ବାଲେଶ୍ୱରରେ ଉଦ୍ଘାଟିତ ହେଲା ବିଦ୍ୟାଳୟସ୍ତରୀୟ ଫୁଟବଲ, ଚେସ୍ ଓ ଯୋଗ ପ୍ରତିଯୋଗିତା ତଥା ଚୟନ। ଶିକ୍ଷା ଗ୍ରହଣ ସାଙ୍ଗକୁ ଏହିଭଳି କ୍ରୀଡ଼ା ପିଲାଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶରେ ସହାୟକ ହୋଇପାରିଛି ବୋଲି କହିଲେ ଅତିଥି। ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଏବଂ ବାଲେଶ୍ୱର ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନର ମିଳିତ ସହଯୋଗରେ ବିଦ୍ୟାଳୟ ସମୂହ ଫୁଟବଲ, ଚେସ୍ ଓ ଯୋଗ ପ୍ରତିଯୋଗିତା ସ୍ଥାନୀୟ ଖ୍ରୀଷ୍ଟିଆନ ହାଇସ୍କୁଲ ଖେଳ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରିଣୀ ପ୍ରାଚୀତ ନାୟଗିରି ଏଥିରେ ପୌରୋହିତ୍ୟ ସହିତ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ଶିକ୍ଷା ଗ୍ରହଣ ସାଙ୍ଗକୁ ଏହିଭଳି କ୍ରୀଡ଼ା ପିଲାଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶରେ ସହାୟକ ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ।
ବହୁତ ଆଶା ଆଶଙ୍କାରେ, କାରଣ ଲାଷ୍ଟ 2-3 ଦିନ ହେଲା ଯୋଉ ପାଗ ଆମକୁ ଦେଖାଉଥିଲା, ତ ଆଜି ବହୁତ ବି ଆଶଙ୍କା ଥିଲା ଯେ ପିଲାମାନେ କେମିତି ଖେଳିବେ। କିନ୍ତୁ ଯେତେ ଯାହା ହେଲେ ବି ଫୁଟବଲ ଖେଳରେ ମୁଁ ଭାବେ ଯେ ଫୁଟବଲ ଖେଳରେ ବର୍ଷାରେ ଭିଜିକି ଯୋଉ ଖେଳିବାର ଯୋଉ ମଜା, ଗତ ବର୍ଷରେ ବି ଆମେ ଦେଖିଛୁ, ପିଲାମାନଙ୍କ ଭିତରେ ଉତ୍ସାହ ବହୁତ ଗୁଣରେ ବଢିଯାଏ ଯେତେବେଳେ ବର୍ଷା ହୁଏ। ଆଉ ଆଜି ଖୁସି ଲାଗୁଛି ଯେ ଫୁଟବଲ ଯଦି ବା ପୁଅ ପିଲାମାନେ ଖେଳନ୍ତି ମୁଁ ଜାଣିଛି, କିନ୍ତୁ ଆମର ବାଳିକା ବିଭାଗରେ ପିଲାମାନେ ବି ଆସିଛନ୍ତି। ସେଥିପାଇଁ ମୋ ବାଳିକାମାନଙ୍କ ପାଇଁ କହିବି, ଟିକେ ତାଳି ହେଇଯାଉ ଯେ ଫୁଟବଲ ଖେଳ ପ୍ରତି ସେମାନେ ଏତେ ଉତ୍ସାହ ଦେଖାଉଛନ୍ତି। ଆଉ ତା ସହିତ ଆମର ଯୋଉ ପିଟି ସାର୍ ଦିଦିମାନେ ଅଛନ୍ତି, ଯୋଉମାନେ ତାଙ୍କୁ ପ୍ରେରଣା ଦେଇଛନ୍ତି, ସେମାନେ ଆଜି ଆସିକି ଏଇ ଗହଣରେ ଉପସ୍ଥିତ ଅଛନ୍ତି। ଝିଅମାନେ ଫୁଟବଲ ଖେଳରେ ବି ସେମାନେ ଆଜି ଏଥରକା ଭାଗ ନେଉଛନ୍ତି। ତ ଫୁଟବଲ ଖେଳ କହିବାକୁ ଗଲେ ଏଇ କିଛି ବର୍ଷ ହେଲା ତାର ଯୋଉ ପପୁଲାରିଟିଟା ମୁଁ ଭାବୁଛି ବଢୁଛି। ସେଥିପାଇଁ ଆମର ପ୍ରତିଯୋଗିତା ପ୍ରତିଯୋଗୀ ପ୍ରତିଦ୍ୱନ୍ଦ୍ୱୀ ବି ସଂଖ୍ୟା ବଢିଲାଣି। ପ୍ରତିଯୋଗିତାମୂଳକ ଯୋଉ ବିଭିନ୍ନ ବିଭାଗରେ ସେମାନେ ଆସିକି ଆମ ଗହଣରେ ଉପସ୍ଥିତ ରହୁଛନ୍ତି। ତ ପିଲାମାନଙ୍କୁ ଶେଷରେ ମୁଁ କହିବି, ଖରା ବି ହେଲାଣି, ଏ ପାଗରେ ସେମାନେ ଆସିଛନ୍ତି, ଖେଳ ବି ଖେଳିବା ପାଇଁ ସେମାନଙ୍କ ଭିତରେ ବହୁତ ଉତ୍କଣ୍ଠା ବର୍ତ୍ତମାନ ଯେ ଯେତେ ଶୀଘ୍ର ଆମର ଏଇ ସଭା କାର୍ଯ୍ୟ, ଯୋଉଟାକି ଗୋଟେ ନିହାତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା କଥା, ସେଇଟା ଆମର ଯେତେ ଶୀଘ୍ର ସରିବ, ସେମାନେ ତାଙ୍କର ପାରଦର୍ଶିତା ଦେଖେଇବେ, ସେମାନେ ତାଙ୍କର ଯୋଉ ଗୁଣ ଅଛି, ଯୋଉଥିରେ ସେମାନେ ଆଜି ଆସିଛନ୍ତି ଆମ ପାଖକୁ, ସେ ଗୁଣ ନିଶ୍ଚିତ ଭାବେ ଦେଖେଇବେ।
ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଓ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଶିକ୍ଷା ବ୍ୟବସ୍ଥାରେ କ୍ରୀଡ଼ାକୁ ସାମିଲ କରିବା ଭଳି ରାଜ୍ୟ ସରକାରଙ୍କ ଉଲ୍ଲେଖନୀୟ ନିଷ୍ପତ୍ତି ବୋଲି କହିଥିଲେ। ଖେଳ କେବଳ ଏକ ଟାଇମ୍ ପାସ୍ ନୁହେଁ, ବରଂ ସମ୍ପ୍ରତି ଏହା ବୃତ୍ତିର ଏକ ମାଧ୍ୟମ ହୋଇପାରିଛି ବୋଲି ସେମାନେ କହିଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଅଶୋକ ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ ସହିତ କ୍ରୀଡ଼ା ପ୍ରତିଯୋଗିତାର ବିବରଣୀ ଉପସ୍ଥାପନ କରିଥିଲେ।
ଯେଉଁ ଫୁଟବଲ ବାଳକ ବାଳିକା 17 ବର୍ଷରୁ କମ୍ ବିଭାଗ ଦୁଇଟି ଅଛି, ଆଜି ଖେଳ ସରିବା ପରେ ସେମାନେ 16 ତାରିଖ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଠାରେ ରାଜ୍ୟସ୍ତରୀୟ କ୍ରୀଡ଼ାରେ ଯୋଗଦାନ କରିବା ପାଇଁ ଆଜି ଚୟନ କରାଯିବ। ଏଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ।
ଖ୍ରୀଷ୍ଟିଆନ ହାଇସ୍କୁଲର ପ୍ରଧାନ ଶିକ୍ଷକ ନାରାୟଣ ପୃଷ୍ଟି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଅଂଶଗ୍ରହଣ କରିଥିବା 14 ଓ 17 ବର୍ଷରୁ କମ୍ ବାଳକ ବାଳିକାଙ୍କ ମଧ୍ୟରେ ଫୁଟବଲ, ଚେସ୍ ଓ ଯୋଗ ପ୍ରତିଯୋଗିତା ସହ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ଖେଳାଳି ଚୟନ କରାଯିବ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।